ଝିଅ ଶ୍ରୀମତୀ ଅଞ୍ଜଳି ରଥ, ଯିଏକି ଏ ସ୍କୁଲରେ ଆପଣଙ୍କର ପଟିଆ ସ୍କୁଲରେ ଶିକ୍ଷକତା କରୁଥିଲା, ତାର ଛାତ୍ରମାନଙ୍କର ଆଜି ଯେଉଁ ପ୍ରଚେଷ୍ଟା ଏବଂ ଯେଉଁ ପ୍ରଚେଷ୍ଟାରେ ଆଜି ଏ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ବାସ୍ତବିକ ମୁଁ ଅଭିଭୂତ ହେଉଛି। ଏ ଯେଉଁ ପ୍ରଚେଷ୍ଟା, ଏ ପିଲାମାନଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ତାଙ୍କର ଯେଉଁ ମାନେ।
ଆରବିଏମ୍ ପବ୍ଲିକ ସ୍କୁଲ କଳାରାହାଙ୍ଗ ଏହାର ବାର୍ଷିକ ମହୋତ୍ସବ ଉଡ଼ାନ 2023 10 ଜାନୁଆରୀ 2023 ମଙ୍ଗଳବାର ଦିନ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମତୀ ସସ୍ମିତା ମାଳି, ଡେପୁଟି ଡାଇରେକ୍ଟର, ମୋ ସ୍କୁଲ, ଓଡ଼ିଶା ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ।
ଚଳଚ୍ଚିତ୍ର ଜଗତର ଭୀଷ୍ମ ମହୋଦୟ କହୁଥିବା ସାର୍ ପ୍ରଦ୍ୟୁମ୍ନ ଲେଙ୍କା, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଦ୍ୱିତୀୟରେ ମୋର ଗୁରୁମା।
ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ତଥା ସୁନାମଧନ୍ୟ ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟ ଓ ସମ୍ମାନିତ ଅତିଥି ଭାବେ ଯୁବୋଦ୍ୟୋଗୀ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିଜା ଏହି ଉତ୍ସବରେ ଯୋଗଦାନ କରି ଉକ୍ତ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ତୁଷାର ରଞ୍ଜନ ପାଠୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରିବା ସହିତ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁରଞ୍ଜିତା ବଡ଼ପଣ୍ଡା ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ସମାପନ କରିଥିଲେ।
ଯେଉଁମାନେ ଉପସ୍ଥିତ ଅଛନ୍ତି ଅତିଥିମାନେ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଯେଉଁମାନେ ଶିକ୍ଷକ, ପରମ ପୂଜ୍ୟ ଶରତ ସାର୍, ଅଞ୍ଜଳି ମ୍ୟାଡ଼ାମ ଏବଂ ଭ୍ରମର ସାର୍ ଏବଂ ଏହି ବିଦ୍ୟାଳୟକୁ ଗଢ଼ି ତୋଳିଥିବା, ଏଭଳି ଏକ ସୁନ୍ଦର ଅନୁଷ୍ଠାନକୁ ତିଆରି କରିଥିବା ସେଇ ଯୁବକ ଯିଏ ଏହାର ସମ୍ପାଦକ ଏବଂ ସଭାପତି ଏ ବିଦ୍ୟାଳୟର।
ଅଞ୍ଜଳି ରଥ, ମୋର MA BEd, ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର ନୂଆପଲ୍ଲୀ ନୂଆସାହି ସ୍କୁଲର, ଭୁବନେଶ୍ୱର। ତେଣୁକରି ମୁଁ ଏବେ ରିଟାୟାର୍ଡ଼ ହେଇଛି। ତାପରେ ଏଇ ସ୍କୁଲରେ ମୁଁ ମାନେ ଏଇଠି ମୋର ଗାଁ କଳାରାହାଙ୍ଗ ଏବଂ ଏଇ ଜନ୍ମମାଟିଟା ମୋର ଏଇ, ଏବଂ ଏଇ ଗାଁ ସ୍କୁଲରେ ମୁଁ ପଢ଼ିଛି ଏବଂ ଏଇ ଗାଁ ସ୍କୁଲରେ ପାଠପଢ଼ା, ରେଭେନ୍ସାରେ ପାଠ ପଢ଼ି ସାରିଲା ପରେ ଏଇ ଗାଁ ସ୍କୁଲରେ ବି ଟିଚରସିପ୍ କରିଛି। ମୋରି ଗୁରୁଙ୍କ ପାଖେ ମୁଁ କଲିଗ୍ ହେଇକିରି ରହିଛି ଏବଂ ଶିକ୍ଷାଦାନ କରିଛି। ତେଣୁକରି ମୋର ଏ ଷ୍ଟୁଡ଼େଣ୍ଟ ତୁଷାର ବାବୁ ଆଉ ହିମାଂଶୁ ବାବୁ, ଯେଉଁମାନେ କି ଏ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ଏ ଅନୁଷ୍ଠାନଟିକୁ 2002ରୁ 20 ବର୍ଷ କାଳ ପୁରାପୁରି ଅକ୍ଳାନ୍ତ ପରିଶ୍ରମ କରିକିରି ଗଢ଼ି ଉଠିଛନ୍ତି ଏବଂ ଆସ୍ତେ ଆସ୍ତେ ମାନେ 20 ପିଲାରୁ ବର୍ତ୍ତମାନ 600 ଷ୍ଟ୍ରେଙ୍ଗଥ। କାହିଁକି ସେ କହିଛି, ଗୁହାଳ ସଫା ହେଲେ ଗାଈ ଅଟୋମେଟିକ୍ ରହିବେ। ତେଣୁକରି ଗୁହାଳ ସଫା ହେଇଛି, ପରିବେଶ ସୁନ୍ଦର, ତେଣୁକରି ଗାଈ ଅଟୋମେଟିକ୍ ଆସୁଛନ୍ତି।
ବଡ଼ କଥା କିଛି ନାହିଁ ଏବଂ ମୁଁ ବି ଜଣେ ଟିଚର, ମୁଁ ଜଣେ ଅଧ୍ୟାପକ ଥିଲି, ଅଧ୍ୟକ୍ଷ ଥିଲି। ଦୀର୍ଘ 36 ବର୍ଷ ଧରି ପିଲାମାନଙ୍କ ସହିତ ମୁଁ ସମୟ କାଟିଛି, ବିତେଇଛି। ତେଣୁ ଅନୁଷ୍ଠାନ କ'ଣ, ଅନୁଷ୍ଠାନ କେମିତି ଚଳିବାକୁ ହୁଏ, ଚଳେଇବାକୁ ହୁଏ, ଅନୁଷ୍ଠାନର ସମସ୍ତ କଥା ମୁଁ ଅନୁଭବ କରିଛି ଏବଂ ଗୋଟେ ଟିଚରର କ'ଣ ଆତୃପ୍ତି ଲାଗେ ମୁଁ ବି ଜାଣିଛି। ଯେତେବେଳେ ତା'ର ଛାତ୍ର ବା ଛାତ୍ରୀମାନେ ଉନ୍ନତି କରନ୍ତି, କିଛି କାର୍ଯ୍ୟ କରନ୍ତି, ସଫଳତା ପାଆନ୍ତି, ଗୋଟେ ଟିଚର ସାର୍ ସବୁଠାରୁ ଅଧିକ ଖୁସି ପାଏ ଏବଂ ସେଇଟା ମୁଁ ଆଜି ଅନୁଭବ କରୁଛି। ଏବଂ ଯେକୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମୋତେ ଡାକିଛି, ମୋତେ ନିମନ୍ତ୍ରଣ କରିଛି, ମୁଁ ସେଠିକି ଯାଇଛି ଏବଂ ଏଠୁ ପହଞ୍ଚିବା ପରଠାରୁ ଏମାନଙ୍କର ଆତିଥେୟତା, ଏମାନଙ୍କର ଭଲ ପାଇବା, ଏମାନଙ୍କର ଶୃଙ୍ଖଳା ଏବଂ ସ୍ୱଚ୍ଛ ପରିବେଶ ମୋତେ ନିଶ୍ଚିନ୍ତ ଭାବେ ଆନନ୍ଦ ଦେଇଛି, ସୁଖ ଦେଇଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।